ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଯେନ୍ତାକି ଆପଣମାନେ ଜାଣୁଥିବେ ଯେ ରେଗୁଲାର ଟିଚର୍ ଯେନ୍ଟା ଆମର୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଆନିକରି ଆଇଛେ ଗୁଟେ ବହୁତ ଗୁଡ଼ାଏ ପୋଷ୍ଟ। ଟୋଟାଲ୍ ଲଗଭଗ ଟିଚର୍ ପୋଷ୍ଟ ହଉଛେ 7540ଟା ପୋଷ୍ଟ। ଇଟା ନୋଟିଫିକେସନ୍ ଆମର ରିଲିଜ୍ ହେଇଗଲା 23/11/2022, ଯେନ୍ଟାକି କାଲିକା ଡେଟ୍ରେ ରିଲିଜ୍ ହେଇଯାଇଛେ। ତାର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛେ, ତାର ନୋଟିଫିକେସନ୍ ଆସିଯାଇଛେ। ଆର୍ ଇଟାର ପୋଷ୍ଟ କୋଡ଼୍ ହଉଛେ 272। ଆରୁ କେନ୍ ୱେବସାଇଟ୍ରେ ନାଇଁ କରି ଇଟାକେ ତାର୍ ମାନେ ଆପ୍ଲାଏ କରବ, ଆମେ ଏଇ ଭିଡ଼ିଓରେ ଟୋଟାଲ୍ ବତାମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯେଉଁମାନେ ଆମର ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଯେନ୍ତାକି ଆପଣମାନେ ଜାଣିପାରୁଥିବେ ଯେ 7540ଟା ପୋଷ୍ଟ ଆସିଛେ ରେଗୁଲାର ଟିଚର୍ ବେସ୍ନେ ଆମର government secondary school under the S and ME department। ତ ଇଟା ଟୋଟାଲ୍ ରେଜିଷ୍ଟ୍ରେସନ୍ ଡେଟ୍ଟା ଷ୍ଟାର୍ଟିଂ ହେଉଛି ଆମର 11 ଡିସେମ୍ବର ଠାନୁ ଷ୍ଟାର୍ଟିଂ ହେବା ଆର୍ 9 ଜାନୁଆରୀନେ ସରିଯିବା, ଯେନ୍ଟା 2023 ତକ୍। ଇଟା ଅନଲାଇନ୍ ଫର୍ମ ସବମିଟ୍ ହେବା। ତ ଇଟା କେନ୍ ୱେବସାଇଟ୍ରେ ତମେ ତାର୍ ମାନେ ଆପ୍ଲାଏ କରିପାରବ, ସେଟା ହଉଛି ଆମର OSSC, ଯେନ୍ଟା odishastafselectioncommission.gov.in ଠାନେ। ଆର୍ ଇଟାକେ କିଛି ଆମେ ହାର୍ଡ଼ କପି କି ଫିଜିକାଲ୍ କପି କେନ୍ ଜାଗାରେ ସବମିଟ୍ କରବାର୍ ନାଇଁନ। ଟୋଟାଲ୍ ଅନଲାଇନ୍ ପ୍ରୋସେସ୍ ହେବା, ଯେନ୍ଟାକି ହେବା ସ୍କାନ୍ କପି ସବୁ ଅନଲାଇନ୍ ଏକା ହେବା। ତ ଆମେ ଆସ୍ମା ପୋଷ୍ଟ ଆର୍ ତାର୍ କେତେ କାଣା ଦରମା ଅଛି, କେନ୍ ପୋଷ୍ଟ। TGT ଯେନ୍ଟା ହଉଛି ଆର୍ଟ୍ସ, PCM ଆରୁ CBZ, ସେଟା ଆମର ପୋଷ୍ଟ ପର୍ ମନ୍ଥ 35,400 ଟଙ୍କା ଆସ୍ବା ଦରମାଟା। ଆରୁ ଆମର୍ ଆର୍ ଗୁଟେ ଯେନ୍ଟା ହଉଛେ ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ତେଲୁଗୁ ଟିଚର୍ ଆର୍ ଉର୍ଦ୍ଦୁ ଟିଚର୍, ସେଟା ବି ହେନ୍ତା 35,400 ଟଙ୍କା ଦରମା। ଆର୍ ଗୁଟେ ହଉଛେ ଆମର୍ PET, ଯେନ୍ଟା ଫିଜିକାଲ୍ ଏଜୁକେସନ୍ ଟିଚର୍, ଆମର୍ ଇ ପୋଷ୍ଟ ବି ଆଇଛେ। ଆର୍ ଇଟା 29,200 ପର୍ ମନ୍ଥ ଆସିଯିବା। ତ ଅନଲାଇନ୍ କରବାର୍ ଲାଗି କେତେ କାଣା ତାର୍ ମାନେ କାଣା କାଣା ଡକୁମେଣ୍ଟ ଦରକାର? ପହିଲା ତ ଭ୍ୟାଲିଡ୍ ଇମେଲ୍ ID ଗୁଟେ ଦରକାର, ଯେନ୍ଟାକି ତୁମର ମୋବାଇଲରେ ଆକ୍ଟିଭେଟ୍ ଥିବା, ପ୍ଲସ୍ ମୋବାଇଲ୍ ନମ୍ବରଟେ ଥିବା, ଯେନ୍ଟାକି ତୁମେ ସଦାବେଲେ ୟୁଜ୍ କରୁଛ। ଆରୁ ଏଜ୍ ହଉଛେ ଆମର ଯେନ୍ଟା ଯେ 21ରୁ 38 ବର୍ଷ ଭିତରେ ଏଜ୍ ନିହାତି ଦରକାର। ଆରୁ ଏଜ୍ ରିଲାକ୍ସେସନ୍ ଯେନ୍ତା ହଉଛେ, କେନ୍ଟା 3 ବର୍ଷ, କେନ୍ଟା ହେନ୍ତା ତ ଥିବା ଏକା। ତ ନେକ୍ସଟ ଆମେ ଦେଖମା ଯେ ପୋଷ୍ଟ କେନ୍ଟା କେତେ କେତେ କେନ୍ ଜାଗାରେ ଖାଲି ଅଛି। ତ ଆମର TGT arts ଯେନ୍ଟା ଟୋଟାଲ୍ 893ଟା ପୋଷ୍ଟ ଅଛେ, ଯେନ୍ଟା ଫିମେଲ୍ କ୍ୟାଟାଗୋରୀ ନେ ଯାଉଛେ 295ଟା। ଆରୁ out of which female SC, ଯେନ୍ଟା ST ଠାନେ ହଉଛେ ଫିମେଲ୍ ମାନଙ୍କର୍ ଲାଗି 295ଟା, ଆମର୍ ST SC ମାନଙ୍କର୍ ଲାଗି 59ଟା, SEBC ଲାଗି 62ଟା, ତାରପଛେ UR post ଲାଗି 234ଟା ଅଛି। ହଁ, ହେନ୍ତା ବହୁତ ଗୁଡ଼ାଏ ପୋଷ୍ଟ ମାନେ ଅଛେ, ଆପଣ ଦେଖିପାରୁଥିବ। ଟୋଟାଲ୍ ତାର୍ ମାନେ ST ଲାଗି 1338ଟା ପୋଷ୍ଟ, SC ଲାଗି 331ଟା। ଟୋଟାଲ୍ ସ୍କ୍ରିନ୍ରେ ଅଛେ। ମୁଇଁ PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଦେଇଦେମି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆମେ ଦେଖମା ଏଇଠାନେ ନେକ୍ସଟ ଯେ ତାର୍ ମାନେ ଇଲିଜିବିଲିଟି। ତୁମକୁ ତ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା, ଗୁଡ୍ କ୍ୟାରେକ୍ଟର, ତୁମର ସାର୍ଟିଫିକେଟ୍ ଯେନ୍ଟା ଅଛେ, ତୁମେ ଭଲ୍ ହେଲ୍ଦି ଫେଲ୍ଦି ଥିବାକେ ପଡ଼ବା। ତ ଇ ଜବ୍ ଲାଗି ତାର୍ ମାନେ ଓଡ଼ିଆ ଲେଖି ପଢ଼ି ପାରୁଥିବ। ତାର୍ ପଛେ ଡକୁମେଣ୍ଟ ଯେନ୍ଟା +2 ପାସ୍ କରିଥିବାର ଅଛି ହାୟର ସେକେଣ୍ଡାରୀ, ଆର୍ ତାର୍ ସାଙ୍ଗେ ଆମର୍ ଯେନ୍ ଏକ୍ସଟ୍ରା କୋର୍ସ ମାନେ ଯେନ୍ ଡିପ୍ଲୋମା ହେଲା, ସେ କୋର୍ସ ମାନେ କରିଥିବାକେ ପଡ଼ବା। ଯେନ୍ଟା TGT arts ଲାଗି ଆମେ ଡିଗ୍ରୀ କରିଥିବାକେ ପଡ଼ବା, ତାର୍ ସାଙ୍ଗେ BEd course କରିଥିବାକେ ପଡ଼ବା, ଯେନ୍ଟାକି 3 ବର୍ଷିଆ BEd course, MD course କରିଥିବାକେ ପଡ଼ବା। ତାର୍ ପଛେ TGT ଲାଗି ଡିଗ୍ରୀ ଲାଗି, ତାର୍ ପଛେ B.Tech with school subject BE ସେଟା କରିଥିବାକେ ପଡ଼ବା। ତାର୍ ପଛେ ଆମର୍ ଆସିଗଲା ଯେନ୍ଟା TGT Telugu ଯେନ୍ଟା, ହେଟା ବି ହେନ୍ତା ଆର୍ଟ୍ସ କରିଥିବାକେ ପଡ଼ବା, ଯେନ୍ଟା ବ୍ୟାଚଲର୍ ଅଫ୍ ଡିଗ୍ରୀ ଗ୍ରାଜୁଏସନ୍ କରିଥିବାକେ ପଡ଼ବା, ତାର୍ ପଛେ BEd ବି କରିଥିବାକେ ପଡ଼ବା। ତାର୍ ପଛେ ଆମର୍ ଲାଷ୍ଟକେ PET। PET ଯେନ୍ଟା ଯେ ତମେ +2 କ୍ଲିୟର୍ଟେ କରିଥିବାକେ ପଡ଼ବା, ତାର୍ ପଛେ DPEd course କରିଥିବାକେ ପଡ଼ବା, CPEd, DPEd, BPEd, MPEd ଇ କୋର୍ସ କରିଥିବାକେ ପଡ଼ବା, ଯେନ୍ଟାକି ଆମର୍ ଫିଜିକାଲ୍ସ ଏକ୍ଜାମିନେସନ୍ ଟିଚର୍ ଯେନ୍ଟା ଅଛେ, ସେଥିର୍ ଲାଗି କୋର୍ସ ମାନେ କରବାକେ ପଡ଼ବା।
ତ ଯିଏମାନେ ଟ୍ରାଏ କରବ ଯେ ଇ ଟିଚର୍ ଲାଇନ୍ ନେ ଯେଉଁମାନେ ଇ କୋର୍ସ ମାନେ କରିଛ, ସେମାନେ ଅନଲାଇନ୍ ମାନେ କରିଦିଅ। ବହୁତ ବଢ଼ିଆ ସୁଯୋଗ ଆଇଛେ। ତ ନିହାତି ତାର୍ ମାନେ ତମେ ଆପ୍ଲାଏ କରବ ବୋଲିକି ମୋର୍ ଆଶା। ଆର୍ ଏଠାନେ ତାର୍ ପ୍ୟାଟର୍ନଟା କେନ୍ତା ରହେବା? ତ ପ୍ୟାଟର୍ନ ହେବା TGT science ଲାଗି MCQ mark ଯେନ୍ଟା ଆସ୍ବା 150 ମାର୍କ, ଫୁଲ୍ ମାର୍କ ବି 150ଟା କ୍ୱେଶ୍ଚିନ୍ 150 ମାର୍କ ଏକା ଆସ୍ବା, ଯେନ୍ଟାକି ଇଂଲିଶରେ ଏକା ଆସ୍ବା। TGT science ଲାଗି ବି ହେନ୍ତା, TGT ସବୁ 150 150ର ଆସ୍ବା। ଯେନ୍ଟା ତେଲୁଗୁ ଟିଚର୍ ଲାଗି ଯେନ୍ଟା 100ଟା ତାର୍ ମାନେ MCQ ଆସ୍ବା, 100ଟାରୁ 100ଟାକେ 100 ମାର୍କ, ଗୁଟେ ଗୁଟେକେ ଏକ ଏକ ମାର୍କ। ତାର୍ ପଛେ ସିଲେକ୍ସନ୍ କେନ୍ତା କରି ହେବା? ସିଲେକ୍ସନ୍ ତମେ ଯେନ୍ ଏକ୍ଜାମ୍ ଦେବ, ଏକ୍ଜାମ୍ ରିଟିନ୍ ଏକ୍ଜାମ୍ ସେ ବେସ୍ ନାଇଁ ହେବା। ତ ତମେ 150 ମାର୍କର ଟୋଟାଲ୍ ଦେବ, 150 ମାର୍କରୁ କେନ୍ଟା ତାର୍ ମାନେ କେତେ କେତେ ପାଇବ, ସେଇ ହିସାବେ ସେ ମେରିଟ୍ ଲିଷ୍ଟ ବାହାର କରବେ। ଯେନ୍ତା ପୋଷ୍ଟ ହିସାବେ ଦେଖିକରି ସେତ୍କିଟା ପିଲାକେ ରଖବେ। ତମେ ଟ୍ରାଏ କରବ ଯେ 150ରୁ 150ଟାକେ କରେକ୍ଟ ଦେବାକେ, ନି ହେଲେ ତମେ ଫେଲ୍ ବି ହେଇଯିବ। ବହୁତଟେ ପିଲା ସେନେ ଦେଉଥିବେ। ତ ଭିଡ଼ିଓ କେନ୍ତା ଲାଗଲା, ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆରୁ ଟ୍ରାଏ କର୍ମି ଯେ ଇ ପୋଷ୍ଟଟା ତମେ ଆପ୍ଲାଏ କରବ ଆରୁ ଭଲସେ ଏକ୍ଜାମ୍ ଦେବ। ତ ଆମର ନେକ୍ସଟ ଭିଡ଼ିଓ ଆସବାର୍ ଲାଗି ୱେଟ୍ କର ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ। ଧନ୍ୟବାଦ, thank you, ରହୁଛି।